ନୋବେଲ ଶାନ୍ତି ପୁରସ୍କାର ପାଇବେ ନର୍ଗେସ୍ ମହମ୍ମଦୀ। ଇରାନରେ ମହିଳାଙ୍କର ଅଧିକାର ଲଢ଼େଇରେ ସାଜିଥିଲେ ମୁଖ୍ୟ ପୁରୋଧା। ମହିଳାଙ୍କର ହକ୍ ପାଇଁ ଗିରଫ ହୋଇଛନ୍ତି 13 ଥର, ଦୋଷୀ ସାବ୍ୟସ୍ତ ହୋଇଛନ୍ତି 5 ଥର। 31 ବର୍ଷ ସଜା କାଟିବା ସହିତ ଏବେ ବି ଅଛନ୍ତି ଜେଲରେ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କୁ ନ୍ୟାୟ ପାଇଁ ଏକାଠି ହେଲେ ବିରୋଧୀ। ସୁନ୍ଦରଗଡ଼ ଏସ୍ପି ଅଫିସ ଘେରିଲେ ବିଜେପି, କଂଗ୍ରେସ ଓ ଆଦିବାସୀ ସଂଗଠନ। ସେପଟେ ସୁସ୍ମିତାଙ୍କର ସ୍ୱାମୀଙ୍କୁ ଏଚ୍ଆର୍ପିସିର ଜେରା। ରାଜ୍ୟରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। 2000ରୁ ଅଧିକ ଲୋକ ହେଲେଣି ଆକ୍ରାନ୍ତ। ଓଡ଼ିଶା ଗସ୍ତରେ ଆସି ଚାରିଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ସ୍ଥିତିର ମୁକାବିଲା ପାଇଁ ପ୍ରୟାସ ଚାଲିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ମାମଲା। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଶିଶୁର ବାପା ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରାଣକୃଷ୍ଣଙ୍କର ପ୍ରତିକ୍ରିୟା, କହିଲେ ହସ୍ପିଟାଲ ନାଁରେ କରିବେ କେସ୍। ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଶତାଧିକ ଯୁବକଙ୍କଠାରୁ ନଗଦ ଚେକ୍ ଏବଂ ଫୋନ୍ପେ ଜରିଆରେ ଟଙ୍କା ଠକି ନେଇଥିବା ଅଭିଯୋଗ। ଜଳେଶ୍ୱର ଲାଙ୍ଗୁଡ଼ ସାହିର ପ୍ରଶାନ୍ତ ଜେନା ଏବଂ ଧ୍ରୁବଚରଣ ଜେନା ଦୁଇ ଭାଇ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ। 10 ଦଫା ଦାବି ନେଇ ଭୁବନେଶ୍ୱରରେ ନିଖିଳ ପାଚକ ପାଚିକା ସଂଘର ପ୍ରତିବାଦ। ଦରମା ବୃଦ୍ଧି, ବକେୟା ଟଙ୍କା ପ୍ରଦାନ ଏବଂ ପେନ୍ସନ ଭଳି ଦାବି କରି ହଜାର ହଜାର କର୍ମୀ ଏକାଠି। ସେପଟେ 5 ଦଫା ଦାବି ନେଇ ରେଳ ଷ୍ଟେସନ ସଫେଇ କର୍ମଚାରୀଙ୍କର ପ୍ରତିବାଦ। କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥା। ବିଜୁଳି ଏବଂ ପାଣି ସଙ୍କଟ ପରେ ସାମ୍ନାକୁ ଆସିଛି ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କର ମଦର ଆସର।